ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ରାସ୍ତାରେ ଗୁଣ୍ଡ ହୋଇଯାଇଛି ବାଇକ୍, ଆଉ ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। କିଛି ବାଟ ଘୋଷାଡ଼ି ନେଇଛି ବାଇକ୍କୁ। ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଛି। ୨ ଜଣ ସାଙ୍ଗଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି, ଆଉ ୨ ଜଣ ସାଙ୍ଗଙ୍କ ମୁଣ୍ଡ ହୋଇଯାଇଛି ଛେତରା। ରାସ୍ତା ସାରା ପଡ଼ିଛି ଏଣେ ତେଣେ ପୁଳା ପୁଳା ମାଂସ, ଆଉ ଲୋକେ ଦୁଇ ଦୁଇଟି ଯୁବକଙ୍କ ରକ୍ତକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ୁଛନ୍ତି। ଏଭଳି ଦୁର୍ଘଟଣାକୁ ଦେଖି ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। କେଉଁଭଳି ଆପଣମାନେ ମଧ୍ୟ ଦେଖିପାରୁଥିବେ, କେଉଁଭଳି ରାସ୍ତା ସାରା ଏଣେ ତେଣେ ପଡ଼ି ରହିଛି ବାଇକ୍। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି, ବାଇକ୍ଟି ଏଭଳି ଭାବେ ଭାଙ୍ଗି ଯାଇଛି। ଦେଓମାଳି ବୁଲିବାକୁ ଯାଇଥିବା ବେଳେ ଆଖି ବୁଜି ଦେଇଛନ୍ତି ୨ ଜଣ ସାଙ୍ଗ। ଦେଓମାଳିକୁ କେତେ ହସ ଖୁସିରେ ବାଇକ୍ରେ ଯାଉଥିଲେ ୨ ଜଣ ସାଙ୍ଗ। ହେଲେ କିଏ ବା ଜାଣିଥିଲା ଏଥର ଦେଓମାଳିରେ ପହଞ୍ଚି ପାରିବେନି ବୋଲି। ଦେଓମାଳି ଯିବା ୨ ସାଙ୍ଗଙ୍କ ପାଇଁ ହୋଇଗଲା କାଳ। ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଅନ୍ୟ ଜଣେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ କୁଦୁଲି ହାଇସ୍କୁଲ ସମ୍ମୁଖରେ ଏକ ପିକଅପ୍ ଭ୍ୟାନ୍ ସହିତ ବାଇକ୍ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପଡ଼ୋଶୀ ଆନ୍ଧ୍ର ରାଜ୍ୟକୁ ବେଳିରୁ ଦୁଇଟି ବାଇକ୍ ଯୋଗେ ଯାଉଥିଲେ। ୪ ଜଣ ମିଶି ଦେଓମାଳି ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯାଇଥିଲେ। ସେମିଳିଗୁଡ଼ା ଅଭିମୁଖେ ଦୁଇଟି ମୋଟରସାଇକେଲ ଆଗ ପଛ ହୋଇ ଯାଉଥିବା ସମୟରେ ହିଁ ତେବେ କୁନ୍ଦୁଳି ହାଇସ୍କୁଲ ନିକଟରେ ମୋଟରସାଇକେଲ ସମ୍ମୁଖରେ ଯାଉଥିବା ଆନ୍ଧ୍ର ଯାତ୍ରୀବାହୀ ବସ୍କୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ହିଁ ମୋଟରସାଇକେଲଟି ଉକ୍ତ ବସ୍ରେ ପିଟି ହେବା ଫଳରେ ବସ୍ର କିଛି ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଆଉ ଏହି ସମୟରେ ସମ୍ମୁଖରୁ ପଟାଙ୍ଗୀ ଅଭିମୁଖେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ବାଇକ୍, ଯାହାଫଳରେ ଦୁର୍ଘଟଣାସ୍ଥଳରେ ହିଁ ପାଣ୍ଡୁ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ୨ ଜଣ ପ୍ରଶାନ୍ତ ଏବଂ ଜିମେଶଙ୍କୁ ଦୁର୍ଘଟଣାସ୍ଥଳରୁ କିଛି ଦୂରରେ ରହିଥିବା କୁନ୍ଦୁଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ସ୍ଥାନୀୟ ଲୋକେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଜିମେଶଙ୍କ ମୃତ୍ୟୁ ହୋଇଯାଇଛି। ଅନ୍ୟ ଜଣେ ଯୁବକ ଜି ପ୍ରଶାନ୍ତ ଗୁରୁତର ଥିବାବେଳେ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଅଣ୍ଟାରେ ମଧ୍ୟ ଗଭୀର ଆଘାତ ଲାଗିଛି। ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାତୀୟ ରାଜପଥ ଉପରେ ପଡ଼ି ରହିଥିବା ମୃତଦେହ ଉଦ୍ଧାର କରି ଉପରୋକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏହା ସହିତ ବାଇକ୍କୁ ଜବତ କରି ବାଇକ୍ ନମ୍ବର ଜଣାପଡ଼ିନଥିବା ସହ କୁନ୍ଦୁଳି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।